Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗଡିଲା କାଳିଆ ରଥ। ରଙ୍ଗେଇଲୁଣ୍ଡାରେ ଗଡିଲା କାଳିଆ ରଥ। ଶଙ୍ଖ ମହୁରୀ ବାଜା ବାଜଣା ସହ ବହୁ ପଟୁଆରରେ କାଳିଆ ରଥକୁ ସ୍ୱାଗତ କଲା ରଙ୍ଗେଇଲୁଣ୍ଡା ବ୍ଲକ। କୃଷକମାନଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଏଥିରେ କୃଷକମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରାଯାଇଛି କାଳିଆ ରଥ। ଏହି ଅବସରରେ ମଙ୍ଗଳବାର ଦିନ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥିଲା କାଳିଆ ରଥ। ବିଡିଓ କୁମାର ନାଗଭୂଷଣ ପ୍ରଥମେ ରଥକୁ ସ୍ୱାଗତ କରିବା ପରେ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ନାଗଭୂଷଣ କହିଛନ୍ତି ଯେ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରୁ ଫ୍ଲାଗ୍ ଅଫ୍ କରାଯାଇଥିବା କାଳିଆ ରଥ ଆମ ବ୍ଲକରେ ଆସି ପହଞ୍ଚିଛି। ଯେଉଁ କାଳିଆ ରଥର ପ୍ରମୁଖ ତା'ର ଆଭିମୁଖ୍ୟ ରହିଛି ଯେ ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ତିନୋଟି ଲେଖାଏଁ କାର୍ଯ୍ୟକ୍ରମ ସେମାନେ କରିବେ। ଗାଁ ମାନଙ୍କରେ ସେମାନଙ୍କୁ ଅଭ୍ୟର୍ଥନା ସହିତ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି ଆମ ତରଫରୁ। ସେମାନେ ସେଠି କାଳିଆ ଯୋଜନା ସମ୍ପର୍କିତ ବିଭିନ୍ନ ଇନଫର୍ମେସନ୍ ଲିଫଲେଟ୍ ଆକାରରେ ଲୋକଙ୍କୁ ବାଣ୍ଟିବା ସହିତ ଅଡ଼ିଓ ଭିଜୁଆଲ୍ ପ୍ରେଜେଣ୍ଟେସନ୍ସ ବି କରିବେ, ଯେଉଁଥିରେ କି ଲୋକମାନଙ୍କୁ କାଳିଆ ଯୋଜନାର ଯେଉଁ ଉପାଦେୟତା ରହିଛି, ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯେଉଁ 5 ପ୍ରକାର ତା'ର ବେନିଫିଟ୍ ରହିଛି, ସେସବୁ ବିଷୟରେ ଲୋକମାନେ ଅବଗତ ହେବେ ଏବଂ ଗ୍ରାମାଞ୍ଚଳରେ କିଭଳି ଭାବରେ ତା'ର ବହୁଳ ପ୍ରଚାର ପ୍ରସାର ହେଇପାରିବ, କାଳିଆ ବିଷୟରେ ଲୋକମାନେ ଜାଣିପାରିବେ, ସେ ନେଇକରି ସରକାରଙ୍କର ଏଇ ଯେଉଁ ପ୍ରୟାସ ରହିଛି, ସେଇ କ୍ରମରେ ଆମେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ପାଇଁ ଆଜି କାଳିଆ ରଥକୁ ଏଠି ଆମ ପଞ୍ଚାୟତରେ ଆମେ ଗ୍ରାମ ବିଭିନ୍ନ ପଞ୍ଚାୟତ ପାଇଁ ଏଠି ବ୍ଲକରୁ ପ୍ରେରଣ କରିଛୁ ଏବଂ ଆଗାମୀ ପାଖାପାଖି 15 ଦିନ ଧରି ସେ ରଥ ପଞ୍ଚାୟତର ବିଭିନ୍ନ ଗାଁ ମାନଙ୍କରେ ବୁଲିବେ ଏବଂ ପ୍ରତ୍ୟେକ ଗାଁ ମାନଙ୍କରେ ସେମାନେ ଏଇ କାର୍ଯ୍ୟକ୍ରମ କରିବେ ସେଠି। ତା ସହିତ ବ୍ଲକ କଳା ସଂସ୍କୃତି ସଂଘର ଟିମ୍ ମାନେ ଯେଉଁମାନେ କାଳିଆ ଯୋଜନା ବିଷୟରେ ଲୋକଙ୍କୁ ଲୋକକଳା ମାଧ୍ୟମରେ ଜଣାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଏ ନେଇକରି ପଞ୍ଚାୟତର କୃଷକ ସାଥୀ ଏବଂ ବିଭିନ୍ନ ଭଲୁଣ୍ଟିୟରମାନଙ୍କୁ ଏନଗେଜ୍ କରିବା ପାଇଁ ବ୍ୟବସ୍ଥା କରିଛୁ। ତା ସହିତ ଯେମିତି ସର୍ବସାଧାରଣ ଲୋକ ଏଥିରେ ବହୁଳ ସଂଖ୍ୟାରେ ଜଡ଼ିତ ହୋଇପାରିବେ ଏବଂ ଏଥିରେ କାଳିଆ ଯୋଜନା ବିଷୟରେ ସଠିକ୍ ବୁଝିପାରିବେ, ଜାଣିପାରିବେ, ସେ ନେଇକି ମଧ୍ୟ ଆମେ ଏଥିରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରୁଛୁ।
ଏହି ଅବସରରେ ବିଡିଓ କୁମାର ନାଗଭୂଷଣଙ୍କ ସମେତ ଏବିଡିଓ ତିରୁପତି ବାଲାଜୀ ସାମନ୍ତରାୟ, ମନମୋହନ ପାତ୍ର, ପ୍ରତାପ ପଟ୍ଟନାୟକ, ଅଜୟ କୁମାର ନାୟକ ଓ ଭେଙ୍କଟ ରାଉଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.